ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ନିର୍ବିଶେଷ ସାହୁ।
ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ଜାଣିନା କୋଉଠି ତୁମେ ଗଲ ଲୁଚି, ଜାଣିନା କାହିଁକି ତୁମେ ଗଲ ରୁଷି। ଏକା କରିଦେଲ କାହିଁ, କିଛି ତ ଭୁଲ ନଥିଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ଆଜି କାହିଁ ତମେ ବେଶୀ ପଡୁଛ ମନେ, ମୋ କଥା ମନେ କିବା ପଡୁନି ଦିନେ। ପ୍ରତିଦିନ ତମ ସ୍ମୃତି ସକାଳ ଆଣେ, ମୋ ହାତ ଧରି ତମ ଆଡ଼କୁ ଟାଣେ। ଜାଣିନା କେମିତି ଆଜି ତମେ ଅଛ, ସେମିତି ଅଛ ନା କିଛି ବଦଳିଛ। ହାତ ଛାଡ଼ି ଗଲ କାହିଁ, ବାଟ ତ ଭୁଲ ନଥିଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ଓ ଯୁଆଡ଼େ ମୁଁ ଯାଏ ଆଜି ତମକୁ ଖୋଜେ, ତମରି ପାଇଁ ମନ ବଞ୍ଜାରା ସାଜେ। ତମରି ନୀରବତା ଛାତିକୁ ବାଧେ, ଲାଗୁଛି ହେଇଯିବି ପାଗଳ ବୋଧେ। ତମେ ଯଦି ଯାଅ କେବେ ଦେଖା ହେଇ, ଚିହ୍ନିବ ନା ଚିହ୍ନିବନି ଜାଣେ ନାହିଁ। ଏତେ ଲୁହ ଦେଲ କାହିଁ, ଆଖିର ଭୁଲ ନଥିଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା।
ନିର୍ବିଶେଷ।
ଆଜ୍ଞା ମ୍ୟାମ୍।
ମୋର ଜଣେ ବହୁତ ହି ଫେଭରେଟ୍ ସିଙ୍ଗର ଆମ ଶୋର, and thank you for choosing this song. ଆଉ ଏ ଗୀତଟା ମୋର ସିଦ୍ଧାର୍ଥ ମ୍ୟୁଜିକ୍ର ବହୁତ ହି ଅଧିକ ସ୍ପେଶାଲ ଆଉ favourite song.
Thank you ma'am.
ପଚାରିବାକୁ ଚାହିଁବି ନିର୍ବିଶେଷଙ୍କ ପରଫର୍ମାନ୍ସ କେମିତି ଲାଗିଛି ଆମର ଜଜ୍ ମାନଙ୍କୁ? ପ୍ରଜ୍ଞା।
ୱାଓ ୟାର ନିର୍ବିଶେଷ, କେତେ ବଢ଼ିଆ ଗାଇଲ ତମେ। ତମର ସେଇ Last ଇମ୍ପ୍ରୋଭାଇଜେସନଟା, it was beautiful.
Thank you ma'am.
ତୁମକୁ ଦେଖିନି, ଟିକେ ଆଉଥରେ ଗାଇକି ପ୍ଲିଜ୍ ଶୁଣାଅ ନା।
ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା।
ଯୋଉ ଏତେ ବସେଇ ବସେଇ ଗାଉଛ, ଏତେ ସୁନ୍ଦର ବୁଝେଇ ବୁଝେଇ ଗାଉଛ, ସେଇଟା ମାନେ ସିଧା ମାନେ ହୃଦୟକୁ ସ୍ପର୍ଶ କରୁଛି। ବହୁତ ସୁନ୍ଦର ଲାଗିଲା। ଆଣ୍ଡ ତମେ ଏତେ ସୁନ୍ଦର, ଏତେ ଟେଣ୍ଡର ଏଜ୍ରେ ବି ତମେ ଏତେ ସୁନ୍ଦର ଭାବର ସହିତ ଗାଉଛ, ଆଣ୍ଡ ତମର ଗୀତ ପ୍ରତି ଏତେ ଭଲ ପାଇବା ଅଛି, ଶବ୍ଦ ଗୁଡ଼ା ବୁଝି ବୁଝି ଗାଉଛ, ସେଇଟା ପାଇଁ ତମକୁ ଧନ୍ୟବାଦ। ଆଣ୍ଡ ବସ୍ ଏମିତି ହିଁ ନିଜ ଭିତରେ ନିଜ ଭୁଲ ନିଜେ ଖୋଜିବା ପାଇଁ ଟ୍ରାଏ କର। ମୁଁ ବସ୍ ଢେର ସାରା ଭଲ ପାଇବା ଦେବି, ଢେର ସାରା ସ୍ନେହ ଦେବି, ଢେର ସାରା ମାନେ ତମ ପାଇଁ ଗୁଡ୍ ୱିଶେସ୍ ଦେବି ଏବଂ ମାଗିବି ବି ଠାକୁରଙ୍କୁ ତମ ପାଇଁ blessings. And just keep up with the pace which you are on right now, and all the very best. All the very best.
Thank you ma'am.
Thank you.
Thank you so much, Pragya. And ମୁଁ କହିବି ଯେ ଏଇ ଯେଉଁ ଗୀତଟି ମୋ ପାଇଁ ଖୁବ୍ ସ୍ପେଶାଲ, ଯେହେତୁ ଏଥିରେ ମୁଁ ନିଜେ ଏନାକ୍ଟ କରିଥିଲି। ଆଣ୍ଡ ଯେତେବେଳେ ସୀତା ସାର୍ ଆଉ ତାଙ୍କ ଟିମ୍ ଯେତେବେଳେ ପୁରା ପ୍ଲାନ୍ କରିଥିଲେ ଗୀତଟି ଆକ୍ଟିଂ ପାଇଁକା, ଏଇଟା ମୋର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଥିଲା ଯେଉଁଥିରେ କି ମୁଁ ଆକ୍ଟିଂ କରିଥିଲି। ତ ମୁଁ କନଭିନ୍ସ ହେବା ପାଇଁ ବହୁତ ଟାଇମ୍ ଲାଗିଗଲା ଯେ ମୁଁ ଆକ୍ଟିଂ କରିବି ବୋଲି ଏ ଗୀତରେ, ବଟ୍ ଫାଇନାଲି କଲି। ଆଣ୍ଡ ସବୁଠୁ ଖୁସିର କଥା ହେଲା, ନିକଟରେ ଏଇ ଗୀତଟି ଏକ ଆୱାର୍ଡ଼, ବହୁତ ନୋନ୍ ଆୱାର୍ଡ଼ ଫଙ୍କସନ୍ରେ ପାଞ୍ଚଟି ଆୱାର୍ଡ଼ ପାଇଛି: best music director, best lyricist, best singer, best actor and best actress. ତ ବହୁତ ହି ସ୍ପେଶାଲ କଥା, ସିଦ୍ଧାର୍ଥ ମ୍ୟୁଜିକ୍ର ପ୍ରତ୍ୟେକଟି project special.
Prerna, I am really, really ମାନେ sorry if I am interrupting, but ଆମେ ଦୁଇଟା steps ଦେଖିବାକୁ ମାନେ ଚାହିଁବୁ। You are a brilliant dancer, we all know that. ତମେ ଗୋଟେ ବହୁତ ସୁନ୍ଦର ନୃତ୍ୟଶିଳ୍ପୀ ଆଣ୍ଡ ଟିକେ ବାସ୍ ଦୁଇଟା steps ହେଇଯାଉ। ନିର୍ବିଶେଷ, ଟିକେ ଆଉଥରେ ଗାଇବ ବାବା ଖାଲି ମୁଖଡ଼ାଟା।
ଆଜ୍ଞା ମ୍ୟାମ୍, ସିଓର ମ୍ୟାମ୍।
ଟିକେ ପ୍ରେରଣା, ଦୁଇଟା ଷ୍ଟେପ୍ ହେଇଯାଉ ଖାଲି।
ଆଜ୍ଞା ମ୍ୟାମ୍।
ଏଇଟା ଡାନ୍ସ ଗୀତଟା ନୁହେଁ, ଫିର୍ ବି I will try.
ହଁ, ଚଳିବ ଚଳିବ, ଆମେ ଜାଣିଛୁ ତମେ କୋଉ ବି ଗୀତରେ ମ୍ୟାନେଜ୍ କରିଦେବ।
ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ଜାଣିନା କୋଉଠି ତୁମେ ଗଲ ଲୁଚି, ଜାଣିନା କାହିଁକି ତୁମେ ଗଲ ରୁଷି, ଏକା କରିଦେଲ କାହିଁ, କିଛି ତ ଭୁଲ ନଥିଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା।
Thank you so much. Baidya ଭାଇ, କ'ଣ କହିବାକୁ ଚାହିଁବେ?
ତମ ପାଇଁ ଆଗେ 10 10।
10 ରୁ 10।
ହଁ।
Thank you so much.
ହଁ, ନିର୍ବିଶେଷ।
ଆଜ୍ଞା ସାର୍।
ବହୁତ ବଢ଼ିଆ ଗାଇଲ। ସେଇ ଭାଇନାଙ୍କ କଥା ଦୋହରେଇବି, ଯୋଉଠି ଗୀତଟା ଏତେ ମିଠା ଅଛି, ଭଲ ଅଛି, ଏଠି ଯିଏ ଗାଇଲେ ବି ସବୁ ଭଲ ଲାଗିବ। ତେଣୁ ସେଥିପାଇଁ ବହୁତ ବଢ଼ିଆ ହେଲା। ମୁଁ ଆଶା କରିବି ତମେ ଏଇଭଳିଆ ଜାରି ରଖ। ୱିନର ଫିନର ଯେଉଁ କହୁଛନ୍ତି, ନିହାତି ତମ ପାଇଁ ଅପେକ୍ଷା କରିଛି। ଧନ୍ୟବାଦ।
Thank you sir.
Thank you so much. Arpita.
Nirbishesh.
ଆଜ୍ଞା ମ୍ୟାମ୍।
କ'ଣ ଆଉ କହିବି, ଏତେ ସୁନ୍ଦର କମ୍ପୋଜିସନ୍ ଟିକେ ଶୁଣେଇଲ। ଆସାଦ ସାର୍ଙ୍କ କମ୍ପୋଜିସନ୍ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଭାବରେ ଗାଇଲ। ଆଣ୍ଡ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗେ ତୁମ ବିଷୟରେ କି ଆଜି ପର୍ଯ୍ୟନ୍ତ ଯେତିକି ବି ପରଫର୍ମାନ୍ସେସ୍ ଆମେ ଦେଖିଛୁ, ଯେଉଁ ବି ଗୀତ ତୁମେ ଚୁଜ୍ କର, ସେ ଗୀତ ଭିତରେ ହିଁ ପଶିଯାଅ ତୁମେ, ମାନେ ସେ ଗୀତ ଭିତରେ ହିଁ ରୁହ ତୁମେ। ଯେଉଁ 4-5 ମିନିଟ୍ସ ଯାହା ବି ତୁମେ ପରଫର୍ମ କର, ମୋତେ ଏହା ପର୍ସନାଲି ଫିଲ୍ ହୁଏ ତୁମେ ସେ ଗୀତ ଭିତରେ ହିଁ ଥାଅ।
ତୁମକୁ ଦେଖିନି କିଛି ଦିନ ହେଲା,
ଗୀତ ସରିଲା ପରେ I don't know, but ସେଇ ସମୟଟା ତମେ ବି ସେ ଭିତରେ ଥାଅ ଆଣ୍ଡ ଆମକୁ ବି ବାନ୍ଧି ନିଅ, ସେ ଭିତରକୁ ଟାଣି ନିଅ। ବହୁତ ବଢ଼ିଆ ଲାଗିଲା ତୁମ performance, each and every word.
Thank you, ma'am.
ସୁରରେ ବି ବଢ଼ିଆ ଲାଗିଲା, ତାଳ ବି ବଢ଼ିଆ ଲାଗିଲା, ତୁମ ମୁଡ୍ ବି ବଢ଼ିଆ ଲାଗିଲା। ତମେ ଏନ୍ଜୟ ବି କରୁଥିଲ ତମ ହିସାବରେ। ଓକେ, ନାଚି କୁଦିବା କିଛି ଦରକାର ନାହିଁ, ବଟ୍ ତମେ ଯେଉଁ ୱେରେ ଏନ୍ଜୟ କରୁଥିଲ, ଆମେ ବି ଏନ୍ଜୟ କରୁଥିଲୁ। Okay, so God bless you.
Thank you, ma'am.
ଏଇ ଜିନିଷଟା ସବୁବେଳେ ତମ ପାଖରେ ଥାଉ ଆଣ୍ଡ ଭଗବାନଙ୍କ ପାଖରେ ପ୍ରାର୍ଥନା କି ତମେ ସବୁବେଳେ ଏମିତି ହିଁ ଥାଅ ଆଉ ଆଗକୁ ବଢ଼। God bless you.
Thank you very much, ma'am.
Thank you so much, Arpita. କିନ୍ତୁ ଆଜି ନିର୍ବିଶେଷ ଟିକେ ଝୁମିବା ପାଇଁ ଚେଷ୍ଟା କରିଛନ୍ତି ଆଉ ଝୁମିବା ପାଇଁ ବି ଚେଷ୍ଟା କରିଛନ୍ତି। ଚେଷ୍ଟା ହେଇପାରେ, କିନ୍ତୁ କରିଛନ୍ତି ଆଜି। କ'ଣ କହିବାକୁ ଚାହିଁବେ ମହାଜଜ ଭାଇନା?
ମୋତେ ଲାଗୁଛି ଯେ ତ ଗାଇବା ଭିତରେ ନା ତିନିଟା ଜିନିଷ ମୁଁ ଲକ୍ଷ୍ୟ କଲି। ସେଥିରେ ଗୋଟେ ଇନୋସେନ୍ସ ଅଛି, ଡିସିପ୍ଲିନ୍ ଅଛି, ଗୋଟେ ତା ଭିତରେ ମାନେ ଗୋଟେ ପ୍ୟାସନ୍ ଅଛି, ମାନେ ଲାଗୁଛି ଯେ ଏବଂ ଗୋଟେ ସିନସିରିଟି ଅଛି। ଏଇ ଚାରିଟା ଜିନିଷ ମୋତେ ଦେଖାଗଲା ତା ଭିତରେ, ଯେଉଁଥିପାଇଁ କି ଗୀତଟା ଲାଗୁଥିଲା ଯେ ଷ୍ଟ୍ରେଟ୍ ହାର୍ଟ ଟୁ ହାର୍ଟ, ମାନେ ସେଠୁ ଆସିଲା, ଏଠୁ ଷ୍ଟ୍ରେଟ୍ ଭିତରକୁ କନେକ୍ଟ କଲା। ଗୀତ ବି ବଢ଼ିଆ, କମ୍ପୋଜିସନ୍ ବଢ଼ିଆ, ଲେଖା ବଢ଼ିଆ, ତା ସାଙ୍ଗରେ ଯେଉଁ ଟେଣ୍ଡର ଭଏସ୍ଟା, କାଶ ଏଇ ବୟସରେ ଯଦି ପ୍ରେମ ହୁଏ ଆଉ ଯଦି ଏମିତି କଥା ବାହାରେ, ତାହେଲେ ଗୋଟେ ଟେଣ୍ଡରଲି ଗୋଟେ ଲଭ୍ ଷ୍ଟୋରି ଗୋଟେ ପାଇଁ ବହୁତ ଖୋରାକ ଯୋଗେଇ ଦେବ। Thank you very much.
Thank you sir.
Thank you so much ଭାଇନା। ଅମୃତା।
ତମେ ବହୁତ ସୁନ୍ଦର ଗାଇଲ, ମାନେ ତମର ଫିଲ୍ଠୁ ନେଇକି ୱାର୍ଡ଼ସ୍ଙ୍କର ସେଇ ଯେଉଁ କ୍ଲାରିଟି, ମାନେ ଗାଇଲା ବେଳେ ଶବ୍ଦର ଯେଉଁ କ୍ଲାରିଟି, ସେଇଟା ଏତେ ବଢ଼ିଆ ଥିଲା। ଆଉ ଅନ୍ତରରେ ତମେ ଯେଉଁ ଲାଇନ୍ ଗୁଡ଼ା ଏଣ୍ଡ କରୁଥିଲ ଯେତେବେଳେ, ଏତେ ଫିଲ୍ ଦେଇକି ତମେ ଗାଉଥିଲ, ମାନେ with proper justification to the words.
ତମେ ବେଶୀ ପଡୁଛ ମନେ, ମୋ କଥା ମନେ କି ବା ପଡୁନି ଦିନେ।
ଯାହା ବି ପଛରେ ମେହନତ କରିଛ, କଷ୍ଟ କରିଛ, ସେଇଟା ତମର ଗାୟକୀରେ ଜଣା ପଡ଼ୁଛି। ଆଣ୍ଡ ତମେ ଯଦି ଏମିତି ଆଗକୁ ଆଗକୁ ପରିଶ୍ରମ କରିଚାଲିବ, I M sure କି ତମେ ଗୋଟେ ବହୁତ ଭଲ ସିଙ୍ଗର ହେଇକି ବାହାରିବ ଆଉ ନିଶ୍ଚିତ ଭାବରେ ପ୍ଲେବ୍ୟାକ୍ କରିବ ଇଣ୍ଡଷ୍ଟ୍ରି ପାଇଁ। And I wish you all the best. Next round ପାଇଁ ମୋ ତରଫରୁ ବହୁତ ସାରା best wishes. God bless you.
Thank you very much, ma'am.
Thank you so much. So Nirbishesh, marks hidden ରହିବ। Once again, ସମସ୍ତେ ବହୁତ ଭଲ ଭଲ କଥା ତୁମକୁ କହିଲେ, so congratulations for that and let's hope for the best.
Thank you, ma'am.
Thank you.
Yes, ma'am. Thank you, ma'am.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।